ଫାଙ୍କା ଶୁଭୁଥିବ। ଆମେ ଏଇପଟ ରୁମ୍ରେ ମାନେ ଶୁଭୁଛି ପୁରା ଅଲଗା ଏଇ 200। ହ୍ୟାଲୋ, ହାଇ, ନମସ୍କାର, welcome to Himanshu blog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଆମେ ତ ୟା ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲୁ, ଗୋଟେ ଭୂତ ଶବ୍ଦ ଶୁଭୁଥିଲା। କ'ଣ ହେଲା?
ବ୍ଲଗିଂ।
ଆମେ ତ କାଲି ମାନେ ୟା ପୂର୍ବ ଭିଡ଼ିଓରେ ସବୁ ଅପଲୋଡ଼ କରିଥିଲି, ସେ ଯେଉଁ ଭୂତ ଶୁଭୁଥିଲା ସେଇଟା ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଏବେ କ'ଣ ହେଇଛି, ମୁଁ ତ ଆଉ 2 ଦିନ ହେଲା ଆଉ ମାନେ ଭିଡ଼ିଓ ଆସିନାହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆମେ ଆଣୁଥିଲୁନି କ'ଣ ପାଇଁ ନା ଆମର ପାଠପଢ଼ା ଟିକେ ପ୍ରେସର ରହୁଛି, ସେଥିପାଇଁ ଆଣି ହେଉନି ଭିଡ଼ିଓ। ସଣ୍ଡେରେ ବି, ପ୍ରତି ସଣ୍ଡେ ଏବେ ଭିଡ଼ିଓ ଆସିବ। ଆଉ କ'ଣ କି ଆମର ଯେତିକି କାଲି ଗୋଟେ କ'ଣ ହେଇଛି ଘଟଣା ନା, ପୁରା ଅଲଗା ପ୍ରକାର ଘଟଣା ଘଟିଛି। ମାନେ ଆସ୍ତିକର ରୁମ୍ ସେପଟର ଗୋଟେ ରୁମ୍ ଅଛି, ଆଉ ସେପଟ ରୁମ୍ରେ ମାନେ କିଛି ଗୋଟେ ଶୁଭୁଛି, ମାନେ ଅଲଗା ପ୍ରକାର କିଛି ଗୋଟେ ଆବାଜ ହେଉଛି। ମାନେ ସବୁ ଯେତିକି ହଷ୍ଟେଲ ପିଲା ସବୁ ଡରି ଯାଇଛନ୍ତି, ମାନେ ଯେତିକି ଆମେ ଉପର ଫ୍ଲୋରରେ ରହୁଛୁ। ତାପରେ କ'ଣ ହେଇଛି କି ଆସ୍ତିକିର ଆମେ ଯେତେବେଳେ କାଲି ଯାଇଥିଲୁ ସବୁ ମାନେ ବାଥରୁମକୁ, ତ ସେଠି ଗୋଟେ ଅଲଗା ଗୋଟେ ଆବାଜ କଲା। ତାପରେ କ'ଣ ଆମେ ଯେଉଁ ତାପରେ ପାଉଁଛ ଫାଉଁଛ କିଛି ଗୋଟେ ଶୁଭୁଛି, ଆଉ ଛାତ ଉପରେ କିଛି କିଏ ଗୋଟେ ଦୌଡ଼ିଲା ଭଳିଆ କିଛି ଶୁଭୁଛି। ଆଉ ଆସ୍ତିକ ବି କାଲି ନିଜେ ଶୁଣିଛି। ଆସ୍ତିକ?
ଭାଇ, କହନା, ଯୋଉ କିଛି ନା ମାନେ ହଷ୍ଟେଲରେ କିଛି ନା ଗୋଟେ ପାରାନର୍ମାଲ ଆକ୍ଟିଭିଟି ହେଉଛି। ତ ଯାହା ପାଇଁ କାଲି ମୁଁ ବହୁତ ଡରି ଯାଇଥିଲି, କାହିଁକିନା ଏକଲା ମୁଁ ଯେତେବେଳେ ମାନେ ବାହାରକୁ ରାତି 1:30ରେ, ତ ଦେଖିଲା ବେଳକୁ ଗୋଟେ ମାନେ କେଉଁ ଦୌଡ଼ି ପଳେଇଲା। ମୁଁ ଯେତେବେଳେ ମାନେ ନିଦ ସେଟା ଆଉ ସେମିତି ଧ୍ୟାନ ଦେଲିନି। ତ ରାତି ପୁଣି ଯେତେବେଳେ ମାନେ ଏମିତି ଗୋଟେ ଛମ ଛମ ମାନେ ସାଉଣ୍ଡ ଶୁଭିଲା, ତ ପୁଣି ଉଠି ଦେଖିଲି। ତ ସେଠି ଉଠିକି ଦେଖିଲି ତ ତା ମୁହଁଟା ହାଲକା ହାଲକା ଟିକେ ଦେଖାଗଲା। ତ ଆଜି ପୁଣି ଆମେ ସାହସ କରିକି ଯିବା, ଦେଖିବା ତା କିଏ ଓ କେମିତି ଏମିତି ମାନେ କ'ଣ ହେଉଛି।
ସେପଟ ରୁମ୍ ତ ଯୋଉ ସେପଟ ସେ ଯୋଉ ସେଦିନ ଯୋଉ ବ୍ଲଗ୍ ବନେଇଥିଲେ
ସେପଟେ ମାନେ ଯୋଉ, ହଁ, ସେପଟେ ୱାର୍ଡେନଙ୍କ କହିବା ଭିତରେ ସେପଟେ ମାନେ କୁହାଯାଉଛି ଗୋଟେ ଛୁଆ ଡେଥ୍ କରିଥିଲା, ମାନେ ସୁସାଇଡ଼ କରିଥିଲା, ଫିନାଇଲ୍ ଖାଇକିନା ମାନେ ସୁସାଇଡ଼ କରିଥିଲା। ତ ଆଜି ଦେଖିବା କ'ଣ ହେଉଛି। ଯାହା ସାହସ କରି ଦେଖିବା ଆଜି କ'ଣ ହେଉଛି ଆଉ।
ଦେଖିବା କ'ଣ ହଉଛି। ତାପରେ କ'ଣ ହେଇଛି, ସେପଟର ଯୋଉ ସେପଟେ ବି ଆମ ୱାର୍ଡେନ ବି ମନା କରୁଛନ୍ତି ସେପଟେ ନ ଯିବା ପାଇଁ ମନା କରୁଛନ୍ତି।
ସେପଟକୁ ଯିବା
ଆଉ କିନ୍ତୁ ଆଜି ଆମେ ସାହସ କରିକି ଦେଖିବା, ଯିବା, କ'ଣ ଆବାଜ ହଉଛି ନିହାତି ଦେଖିବା, କାହିଁକିନା ସବୁ ଡରି ଯାଉଛନ୍ତି ନା ସେପଟେ କ'ଣ ହଉଛି କ'ଣ ନାହିଁ, ସବୁ ଡରି ଯାଇଛନ୍ତି। ସେଇଟା ନିହାତି ଦେଖିବା।
ଡରିକି ଅଛନ୍ତି ବା।
ଡରିକି ଅଛନ୍ତି, ତାଙ୍କ ଡାଉଟଟା କ୍ଲିୟର କରିବା। ଦେଖିବା ଆଜି ଭୂତ ଅଛି କି ତାର ମିଛର କ'ଣ ହଉଛି, ଦେଖିବା ଆଜି ଫାଇନାଲ। ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ତ ଜଷ୍ଟ ଏବେ ଖାଇକି ଆସିଲୁ କ୍ୟାଣ୍ଟିନ୍ରୁ, ଆଉ ଟାଇମ୍ ହେଇଛି ଏବେ 9:09 ହେଇଛି। ବର୍ତ୍ତମାନ ପାଇଁ ସବୁ ଖାଇକି ଆସିଲେ କ୍ୟାଣ୍ଟିନ୍ରୁ। ଆଉ ହଉ 12ଟା କି 1 ହଉ, ଆଉ ସବୁ ଭିଡ଼ିଓରେ ସବୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ ଆଜି।
ଏପଟେ ହଷ୍ଟେଲ ଆମ କଲେଜ କ୍ୟାମ୍ପସ୍ ଭିଡ଼ିଓ।
ଏହାପରେ ଆମ କଲେଜ କ୍ୟାମ୍ପସ୍ ଭିଡ଼ିଓ ଆସିବ ସବୁ। ତାପରେ ଆମେ କିନ୍ତୁ ଆଜି ଫାଇନାଲ ସେ ଭୂତଟାକୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ।
ଭୂତ ଦୁନିଆରେ ଭୂତ ଅଛି, ଅରିଜିନାଲ।
ଅଛି କି ନାହିଁ ସବୁ ଦେଖେଇବୁ। ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଆମ କ୍ୟାଣ୍ଟିନ୍ର କେମିତି କ'ଣ ଖାଇବା ହେଉଛି ତା ଉପରେ ଆମେ ଗୋଟେ ପୁରା ପର୍ସନାଲ ଭିଡ଼ିଓ ଆଣିବୁ ପୁରା କ୍ଲିଅର ସେ। ଆଉ ସେଥିପାଇଁ ଭିଡ଼ିଓ ଲାଗି ରୁହନ୍ତୁ, ସବୁ ଦେଖେଇବୁ ଆଜି ରାତି।
ଏ ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ, ନହେଲେ କିଛି ବୁଝି ଦେଖିପାରିବେନି, କ'ଣ ବୁଝିପାରିବେନି। ଭବିଷ୍ୟତରେ ଯଦି ଆପଣଙ୍କ ଭାଇ ଭଉଣୀ କିଏ ପଢ଼ନ୍ତି, ତ ତାଙ୍କୁ ବି ଜଣା ହେଇଯିବ ନା, ଭିଡ଼ିଓ ସାହାଯ୍ୟ ଜରିଆରେ ସେ ଜାଣିପାରିବେ ନା।
ଆପଣମାନେ
ହଷ୍ଟେଲରେ ପାରାନର୍ମାଲ କ'ଣ ଅସୁବିଧା ସୁବିଧା ତ ଜାଣିପାରିବେ ନା।
ଆଉ ଆପଣମାନେ ତ ଜାଣିଛନ୍ତି ଆମେ ପଢ଼ୁଛୁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକରେ।
ଭଦ୍ରକରେ।
ବାସ୍, ସେଇ ହିସାବରେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଭୂତ ଅଛି କି ନାହିଁ ସବୁ। ଚାଲ।
ଚାଲ, ଆମେ 12ଟା ପରେ।
ପ୍ରାଇସ୍ ଟାଇମ୍ ହେଇଛି ଏବେ ଫାଇନାଲ୍ 12ଟା 11 ନା କେତେ ଦେଖିପାରୁଥିବେ, ଟାଇମ୍ ଦେଖେଇ ଦେଉଛି ସ୍କ୍ରିନ୍ରେ, ଦେଖାଯାଉଛି ତ? 12ଟା 11 ହେଇଛି। ଆଉ ଦେଖିପାରୁଥିବେ ମାନେ ଆବାଜ ବି ହେଉଛି କେମିତି, କବାଟ ବନ୍ଦ ଅଛି କିନ୍ତୁ ଆବାଜ ହେଉଛି, କାହିଁକିନା କାଲି 12ଟା ଟାଇମ୍ର ଏମିତି ଆବାଜ ନା କ'ଣ?
12ଟା ଟାଇମ୍ରେ 1:30 ଥରେ, ତାପରେ ପୁଣି ହେଉଛି ରାତି 2ଟା।
ଶୁଭୁଥିବ ଆପଣଙ୍କୁ କେମିତି ଆବାଜ ହେଉଛି। ବହୁତ ଡରିକି ପୁରା ଆମେ ସବୁ ସାଙ୍ଗ ଛୁଆ ଏଠି ବସିଛୁ ପୁରା।
ଆରେ ମୁଁ 12ଟା ଯେତେବେଳେ ଉଠିଲି, 12ଟା କଲ୍ ଆସିଲା, କଲ୍ କଲି, ମାନେ ଦୌଡ଼ି ଦୌଡ଼ି ଆସିଲି। ପୁଣି ଆସିକି ବସିଲା ବେଳକୁ କବାଟ ମାରିଛି, କବାଟ ଟୋଟାଲି ଖୋଲୁନି, ଟୋଟାଲି ପୁରା ରୁମ୍ ପୁରା ପୁରା ସାଇଲେଣ୍ଟଲି ପୁରା ରୁମ୍ ପ୍ରବଳ ଲାଇନ୍ ଡର, ଆମକୁ ପ୍ରବଳ ଡର ଲାଗୁଛି। କ'ଣ କରିବା କିଛି ଦେଖାଯାଉନି। ଏବେ ହେଉଛି ଆମେ ଆଉ ଦୁଇ ତିନି ସାଙ୍ଗ।
ଆମେ ଆମ ରୁମ୍ରେ ଶୋଇଥିଲୁ, ଆମେ ଜାଣିନୁ ସେ କଥା କିଛି। ଆସ୍ତିକି ଆଜି ସକାଳୁ ଆମକୁ କହିଲା ଯେମିତି ଆମେ ଜାଣି ମାନେ ଶୁଣିଲୁ ଯେଉଁ ସାଉଣ୍ଡଟା, ଆପଣମାନେ ବି ଶୁଣୁଥିବେ ସେ ସାଉଣ୍ଡଟା। ଆଉ ଆମେ ବର୍ତ୍ତମାନ ପାଇଁ ଯିବୁ, ସେ ଦେଖିବୁ ସେଠି କ'ଣ ମାନେ ଭୂତ ଅଛି କି ନାହିଁ। ଆଉ ଆମେ ତ ସେଇଟା ମାନେ ଦେଖିନାହୁଁ କିଛି କି ଆମେ କାଲି ଶୁଣିନାହୁଁ। ଆମ ରୁମ୍ରେ କାଲି ଆମେ ଶୋଇଥିଲୁ, ଆସ୍ତିକି ଆମ ରୁମ୍ରେ ସେ ଶୋଇଥିଲେ।
ହିଁ କେବଳ ଶୁଣିଛନ୍ତି ସେ ଆବାଜ। ଆଉ ସେଇଟା ଆଜି ଅଛି କି ନାହିଁ ଆମେ ଦେଖିଦେଇଯିବୁ ଆଜି। ମାନେ ଆମେ ସବୁ ଡରିକି ପୁରା ଅଲଗା ପ୍ରକାର ଅଛି, ପୁରା ଝାଳ ବୁଡ଼ି ଯାଉଛି।
ଝାଳ ଝାଳ ଫାଳ
ଆମେ ସବୁ ଡରିକି ପୁରା ଅଲଗା ପ୍ରକାର ଅଛି। ତାପରେ ଆସିକି କହୁଛି ଯିବା, ମୁଁ କିନ୍ତୁ ମନା କରୁଛି ଯିବାନି, କାହିଁକିନା ବହୁତ ଡର ଏଠି। କାହିଁକିନା ୱାର୍ଡ଼େନ୍ କଥା ହିସାବରେ କ'ଣ ୱାର୍ଡ଼େନ୍ କ'ଣ କହିଥିଲେ?
ଗୋଟେ ସୁସାଇଡ଼ ଜଣେ କରିଛି, ଗୋଟେ ପିଲାଟା ସୁସାଇଡ଼ କରିଥିଲା ଫିନାଇଲ୍ ଖାଇକି। ତ ସେ ଦେଖା ଅଜୀବ ଅଜୀବ ଆବାଜ ଆସୁଛି। ପୁଣି ପୁଅଟା ବୟସଟା ସୁସାଇଡ଼ କରିଥିଲା, ଝିଅ ଆବାଜଟା କ'ଣ ପାଇଁ ଆସୁଛି? ଛମ ଛମ ପାୟଲ ଛମ ଛମ ଆବାଜ ଆସୁଥିଲା କ'ଣ? ଚାଲ ଦେଖିବା କ'ଣ ହେଉଛି। ସେ ରୁମ୍ରେ ଗୋଟେ ଛମ ଛମ ଏବେ ବି ଶୁଭୁଥିଲା। ଆଉ ଚାଲ
ଆମେ ସବୁ ସାଙ୍ଗ ପିଲା ଯେତେବେଳେ ସବୁ ମିଶିକି ଯିବୁ, ଦେଖିବା କ'ଣ ହେଉଛି।
ମିଶିକି ଯିବା,
ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଜି କ'ଣ ହେଉଛି ସେଠି।
ବହୁତ ମାନେ ଡର ଲାଗିବ ଆପଣଙ୍କୁ ବି ଦେଖିପାରିବେ। ଚାଲ
ଆମେ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓଟା କରୁଛୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ଚାଲ
ଯିବା।
ଚାଲ ଚାଲ।
ଏପଟେ ପୁରା ଫାଙ୍କା ସେପଟେ। ଆମେ ଏଇପଟ ରୁମ୍ରେ ମାନେ ଶୁଭୁଛି ପୁରା ଅଲଗା ପୁରା। ଏଇ 209 ନମ୍ବର ରୁମ୍ ବି ସବୁ ମାନେ କହୁଛନ୍ତି ଆସି ଏଇପଟ ଏଇ ରୁମ୍ଟାରେ ସେମାନେ ସେଦିନ ଯେଉଁ ଭ୍ଲଗ୍ ହେଇଥିଲା ଏଇ ରୁମ୍ରେ। ରୁହ ଟିକେ, ଏଇ ରୁମ୍ରେ ଦେଖିବା କିଏ ଅଛି, କିଏ ଅଛି ସେ। ଯିବା ନା ଯିବାନି? କିଏ ଭେଟି କ'ଣ ଦେଖା ହଉଛି ଏମିତି କ'ଣ?
ଶାଢ଼ୀ ପିନ୍ଧିକି ବସିଥିଲା, ଟର୍ଚ୍ଚ ମାରିଲା ଆପଣଙ୍କୁ। ଏବେ ଗୋଟେ ଆବାଜ ଶୁଭୁଛି।
ଯିବ ନା ଯିବନି? ନା କ'ଣ ଯିବ ନା ଯାଉନି?
ଆସ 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 ଆସ, ଆସ ଦେଖିବା, ଆସ।
ଯିବା। ଏଇଠି କିଏ ବସିଛି? କାଲି ତମ ରୁମ୍ରେ ଶୁଭିଥିଲା ଟି। ଆସ, ରୁହ ରୁହ, ଧୀରେ ଧୀରେ ଜଣ। କିଏ? କବାଟ ବନ୍ଦ କରିବା, ପଳେଇଲା।
କବାଟ ଖୋଲିଗଲା, କବାଟ ଖୋଲିଗଲା ପୁଣି।
ଖୋଲିଗଲା।
ହଁ, କବାଟ ପୁଣି ଖୋଲିଗଲା।
ପଳେଇ ପଳେଇ ରୁମ୍କୁ ପଳେଇ ଚାଲ, ରୁମ୍କୁ ପଳେଇ ଚାଲ।
ଚାଲ,
ହେଇ, ବନ୍ଦ କରିଦିଅ କବାଟ, ବନ୍ଦ କର କବାଟ, ବନ୍ଦ କର କବାଟ, ବନ୍ଦ କର। ଲାଇଟ୍ ଲାଇଟ୍ ଦିଅ, ଲାଇଟ୍ ଦିଅ।
ଭାଇ, ବହୁତ ବହୁତ ଖତରନାକ ଏକ୍ସପିରିଏନ୍ସ ରହିଲା। ମାନେ ଯାହାକି ମାନେ ଆମକୁ ଲାଗୁଛି ସେଇଟା ମାନେ ସତ ନା ମିଛ, ଆମେ ଏବେ ୱାର୍ଡ଼େନକୁ ଯାଇକି ତଳକୁ ଜଣେଇବୁ। ତ ଦେଖାହବ କାଲି।
ନା ନା, ଜଣେଇବାନି, କାହିଁକିନା ମନା କରିଥିଲେ ନା ସିଏ ଯିବନି କାହିଁ ସେ ରୁମ୍କୁ।
ସେ ରୁମ୍କୁ ଯିବା ପାଇଁ ମନା କରିଥିଲେ। ତ କ'ଣ କରିବୁ? ରାତିରେ ଆମେ ଏମିତି ଯଦି ମାନେ ସାଉଣ୍ଡ ଆସୁଛି ତ କ'ଣ କରିବା?
ଦେଖ କିଏ କବାଟ।
ହଉ,
ରୁହ। ଆସ୍ତିକ, କ'ଣ କରିବା? ଶୋଇପଡ଼ିବ?
ହଁ, ଆଉ ଶୋଇପଡ଼ିବି।
ଏଁ, ଶୋଇପଡ଼। ଆଜି ଆବାଜ କଲେ ଆଉ ଉଠିବନି,
ଆଉ କିଛି ହେବନି, ଶୋଇପଡ଼ିବି।
ଆଉ ଉଠିବନି। ଶୁଭମ, ଆଜି ଆବାଜ କଲେ ଆଉ ଉଠିବନି। କାଲି ଯୋଉ ଭଳିଆ ଆବାଜ ହେଇଛି ତମ ଆଜି ଦେଖିନ? ଆଜି ଦେଖି ତମେ ତ ଯାଇଥିଲ, ଦେଖିଛ ନା ଆଜି?
ହଁ,
ହଁ, ଦେଖିଲେ ତ ପୁରା ଆଉ ଉଠିବନି।
ତ ଏକ୍ସପିରିଏନ୍ସ ରହିଲା, ବହୁତ ଖତରନାକ ଏକ୍ସପିରିଏନ୍ସ ରହିଲା ଆମର।
ଭୟଙ୍କର ପୁରା ଅଲଗା ପୁରା।
ଏକ୍ସପିରିଏନ୍ସ ରହିଲା। ଚାଲ ଆଉ ଏବେ ଶୋଇପଡ଼ିବା, ବହୁତ ରାତି ବହୁତ ହେଲାଣି, ଗୋଟେ ପାଖାପାଖି ହେଲାଣି।
ପାର୍ଟ ତ ଦେଖିଲେ କେମିତି କ'ଣ ସବୁ ହେଲା। ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆଗକୁ ଏମିତି ଅନେକ ହରର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଏମିତି ତ ଦେଖିଲେ ସବୁ ଆମ ହଷ୍ଟେଲରେ ଏମିତି ଅଛି। ଆଉ ଆମେ ତ ଆଜି ପୁରା କ୍ଲିଅର୍ ଦେଖିପାରିଲୁନି, ଅଳ୍ପ ଅଳ୍ପ ଦେଖିଛୁ। ଆଉ ୟା ପରେ ଭିଡ଼ିଓରେ ସବୁ କ୍ଲିଅର୍ ଦେଖିବା। ଆଜି ପାଇଁକା ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟରେ ନିହାତି କହିବେ କେମିତି ଲାଗିଲା। ଆଉ ଆମେ ସବୁ ଡରି ଯାଇଛୁ, ଆମେ ବର୍ତ୍ତମାନ ଶୋଇପଡ଼ିବୁ ଟିକେ। ଆଉ ସେଥିପାଇଁ ରହୁଛି, ଦେଖା ହେବା।